ନମସ୍କାର ଦର୍ଶକ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାସ୍ତା ପାଲଟିଛି ମରଣ ଯନ୍ତା, ଅଭିଯୋଗ ଟିପର ମାଲିକ ସଙ୍ଘ। ସରକାରୀ ସୂତ୍ରରେ ନିୟମ ଉପରେ ନିୟମ ଜାରି ହେଉଛି, ବୋଝ ଉପରେ ନଳିତା ବିଡ଼ା ସଦୃଶ। ଗାଡ଼ି ଟ୍ୟାକ୍ସ, ରୋଡ ଟ୍ୟାକ୍ସ ଦେବା ପରେ ଏବେ ପୁଣି ଗ୍ରୀନ୍ ଟ୍ୟାକ୍ସ ସାଙ୍ଗକୁ ସ୍ପେଶାଲ ଟ୍ୟାକ୍ସର ମାନେ ମତଲବ କିଛି ବୁଝାପଡୁନି। ଯାନବାହନ ଚଳାଚଳ ସକାଶେ କୋଇଡା ବ୍ଲକ ଅଞ୍ଚଳରେ ଥିବା ସମସ୍ତ ରାସ୍ତା ପାଲଟିଛି ମରଣଯନ୍ତା। ଗାଡ଼ି ଚଳାଇବା ସମୟରେ ଟିକେ ଭାରସାମ୍ୟ ହରାଇଲେ ଅମୂଲ୍ୟ ଜୀବନଟି ସେଇଠାରେ ହିଁ ଟଳିପଡ଼େ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡା ବ୍ଲକ ଅଞ୍ଚଳରେ। ତେବେ ବିଭାଗୀୟ ଅଧିକାରୀଗଣ ଜାଣିଶୁଣି ଚେଇଁ ଶୋଇଛନ୍ତି। ନେତା ମନ୍ତ୍ରୀ ଆସି କେବଳ ସୁଖା ଭାଷଣ ମାରିଥାନ୍ତି, ହେଲେ ଉକ୍ତ ସ୍ଥାନ ଛାଡ଼ି ଚାଲିଗଲା ପରେ ଦାସେ ଆଇଲେ ମୂଳ ତାରି ଭିତରେ ଚାଲି ଆସେ ଆଉ ଗୋଟେ ନିର୍ବାଚନ।
ମୋ ନାଁ ଉମାକାନ୍ତ ବାରିକ, ଗ୍ରାମ କୁଲା। ଆଜିର ଷ୍ଟ୍ରାଇକ୍ର ମୁଖ୍ୟ କାରଣ ହେଲା କେବଳ ଷ୍ଟ୍ରାଇକ୍ ପାଇଁ, ଏଇ ଯୋଉ ଜାମ୍ ପାଇଁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ଅଞ୍ଚଳ ଏଠାକାର ରାସ୍ତା ଜାମ୍ ଯୋଗ ଯୋଗ ଧରି ଚର୍ଚ୍ଚାର ବିଷୟ ହୋଇ ରହିଛି।
ବହୁ ଅଞ୍ଚଳରେ ଆମର ଯାହାକି କେଉଁଝର ବେଲ୍ଟର ଗାଡ଼ି ସବୁ ଆସି ଏତେ ପରିମାଣରେ ଜାମ୍ କରି ରଖିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ, ଲୋକାଲ ମାଲିକମାନେ ଚେଷ୍ଟା କଲେ ମଧ୍ୟ କୌଣସି ତାର କୌଣସି ସକ୍ଷମ ବାହାରୁନାହିଁ, ଯାହାକି ଗୋଟିଏ ଟ୍ରିପ୍ କରିବା ପାଇଁ 4 ଦିନ 5 ଦିନ ମଧ୍ୟ ଲାଗୁଛି।
ଏବେ ବି ଚାଲିଛି ଏଠାରେ ରାସ୍ତା ଜାମ୍। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। କରୋନା ମହାମାରୀ ପାଇଁ ଠପ୍ ହୋଇଥିବା ଶିକ୍ଷା ବ୍ୟବସ୍ଥା କିଛି ଦିନ ହେବ ଆରମ୍ଭ ହୋଇଥିବା ବେଳେ କୋଇଡାରେ ରାସ୍ତା ଜାମ୍ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ
ସିଏ ତ ବଡ଼ କଥା ଛାଡ଼ନ୍ତୁ, ଆମର ଯୋଉ ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି।
ସାର୍, ଆପଣ ପରିଚୟ?
ଏକ ପ୍ରକାର ଡୋରି ବନ୍ଧା ହେବାକୁ ବସିଛି।
ଶରତ ବାରିକ।
ଆଜି କୋଉ କୋଉଥିପାଇଁ ଆପଣ ଏଇ ଯୋଉ କରିଛନ୍ତି ଅବରୋଧ ବର୍ତ୍ତମାନ ଯୋଉ ଚାଲିଛି, କଣ କୋଉଥିପାଇଁ?
ପୂର୍ବରୁ ଆମ୍ବୁଲାନ୍ସ ଜାମ୍ରେ ଫସି ରହିବା ଯୋଗୁଁ ରୋଗୀ ମୃତ୍ୟୁବରଣ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଜାମ୍ ନ ହେବା ସକାଶେ କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି କାହିଁକି?
ଆମର ମୁଖ୍ୟ ହେଲା କୋଇଡ଼ାରେ ଗାଡ଼ି ସବୁବେଳେ ଜାମ୍ ରହୁଛି। ଆଉ ଜାମ୍ ଯୋଗୁରୁ ଆମର ଏଠିକା ଲୋକ ଗୋଟେ ବାଇକ୍ ବି ନେଇକି ଯିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ।
ଏହାର ଉତ୍ତର ଦେବ କିଏ? ଏପରିକି ବିଭିନ୍ନ ସ୍ଥାନରୁ କୋଇଡା ଟେନ୍ସ ଆସୁଥିବା ଯାତ୍ରୀବାହୀ ଘରୋଇ ବସ୍ ଘଣ୍ଟା ଘଣ୍ଟା ଜାମ୍ରେ ଫସି ରହୁଥିବାରୁ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ପଡ଼ି ରହୁଛନ୍ତି ଜାମ୍।
କୋଉ ବାଟେ କୋଉ ବାଟେ କାଟି କୁଟିକି କୋଉ ଜଙ୍ଗଲରେ ନେଇକିନା ସମସ୍ତେ ଯାଆସ କରୁଛନ୍ତି ଘରକୁ। ତାରି ଯୋଗୁରୁ ବହୁତ ଅସୁବିଧା। ତାପରେ ରୁଗୁଡି ଦେଇକି ଯୋଉ ଗାଡ଼ି ଗୁଡାକ ଆସୁଛନ୍ତି, ଯୋଉଗୁଡ଼ା ଭଦ୍ରାସାହି ଆପଣଙ୍କର ବଡ଼ବିଲ, କେଉଁଝର ଯୁଆଡୁ ଆସୁଛନ୍ତି ଗାଡ଼ି ସବୁ ଏଇଠିକି ପଠଉଛନ୍ତି।
ସ୍ଥାନୀୟ ଟିପର ମାଲିକ ସଂଘ ଲକଡାଉନ ପରେ ସାମାନ୍ୟ ମୁଣ୍ଡ ଟେକି ରାଜରାସ୍ତାକୁ ଓହ୍ଲାଇବା ସମୟରେ ଏଭଳି ଜାମ୍ରେ ଦିନ ଦିନ ଧରି ଫସି ରହିଲେ ଟିପର ମାଲିକ ଓ ତାଙ୍କ ପରିବାରର ଭରଣପୋଷଣ କଥା କଣ ସରକାର ବୁଝିବେ?
ସେମାନେ ରୁଗୁଡି ରାସ୍ତାରେ ଯିବା କଥା, ପୁଣି ଯୁଡାରୁ ଢୁକିଲେ ସିଆଡ଼େ ରାସ୍ତା ଅଛି। ସେ ରାସ୍ତାରେ ନ ଯାଇକି ସେମାନେ ସବୁ କୋଇଡ଼ାରେ ଆସିକି ଢୁକିବା ଯୋଗୁରୁ ଆଜି ଏଠିକାର ଲୋକ ସବୁ ଗାଡ଼ି ମାଲିକ ଯାହା ଖଣ୍ଡେ ଖଣ୍ଡେ ଗାଡ଼ି ରଖିଛୁ, କମଣ୍ଡ ପ୍ଲାଣ୍ଟକୁ ଚଲେଇବା ପାଇଁ ବି ମାନେ ବିଫଳ ହେଉଛନ୍ତି।
ଅନ୍ୟପଟେ ରାସ୍ତା ପାର୍ଶ୍ୱରେ ରହୁଥିବା ପ୍ରଭାବଶାଳୀ ଲୋକଙ୍କ ମାଇନ୍ସ ଏବଂ ପେଟ୍ରୋଲ ପମ୍ପ ବାରମ୍ବାର ରାସ୍ତା ଜାମ୍ ହୋଇଥିବା କଥା ନେତାଠାରୁ ପ୍ରଶାସନ ଅବଗତ ଥିଲେ ଆଜି ପର୍ଯ୍ୟନ୍ତ କୌଣସି ବିହିତ ପଦକ୍ଷେପ ନିଆଯାଇନଥିବାର ସ୍ଥାନୀୟ ଲୋକେ ଅଭିଯୋଗ।
ତେଣୁକରି ଆମର ଏତିକି
ଭାଇ, ଆପଣ ପରିଚୟ?
ମୁଁ ଶ୍ରୀ ବିଜୁ ବାରିକ, ଘର ରାନୀସାଲ।
ଯାହାଫଳରେ ଯାତ୍ରୀବାହୀ ବସ୍, ଯାତ୍ରୀ, ଛାତ୍ରଛାତ୍ରୀ ସାଙ୍ଗକୁ ରୋଗୀଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଦେଖନ୍ତୁ, ଆମର ଏଇଠି ଯୋଉ ଗାଡ଼ି ଗୁଡ଼ା ଯୋଉ ଆସୁଛନ୍ତି, ଗାଡ଼ି ପ୍ରବଳ ଆସୁଛି, କିନ୍ତୁ ମାଇନ୍ସରେ ସେତିକି ଜାଗା ନାହିଁ କି ଗାଡ଼ି ପୁରେଇବା ପାଇଁ।
ପ୍ରତିକାର ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରି ସେଇ ଗୋଟିଏ କଥା, ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ।
ତେଣୁକରି ଆମେମାନେ ଚାହୁଁଛୁ ଯେ କି ଗାଡ଼ି ଆସନ୍ତୁ, ଆମର ମନା ନାହିଁ, କିନ୍ତୁ ମାଇନ୍ସ ବାଲା କେମିତି କ'ଣ କରିକି ତାଙ୍କୁ ପାର କରିବେ ସେଇଟା ମାଇନ୍ସ ବାଲା ଜାଣନ୍ତି।
ଗୁହାରି କରିଥିଲେ ହେଁ ସରକାରଙ୍କ ଫୋକସ୍ ଖାଲି ରାଜଧାନୀ ରାସ୍ତା ଜାମ୍ର ଆମ୍ବୁଲାନ୍ସ ଉପରେ।
ଆଉ ଏଇଥିପାଇଁ ଆମେ ଆଜି ଆସୋସିଏସନ ତରଫରୁ ଆମେ ଯୋଉ ଆନ୍ଦୋଳନଟା ରଖିଛୁ, ଆମ ରୋଡରେ ଜାମ୍ ହେବା କଥା ନୁହଁ।
ସରକାରଙ୍କ ମତରେ ଏଠାକାର ଆମ୍ବୁଲାନ୍ସ ତ ହେଲିପ୍ୟାଡ୍ ଓ ଆଦିବାସୀ ଅଧ୍ୟୁଷିତ କୋଇଡ଼ାବାସୀଙ୍କ ଜୀବନ ପୋକମାଛି ହୋଇପଡ଼ିଛି।
ଆଉ ଦ୍ୱିତୀୟ କଥା ହେଲା କି ଦେଖନ୍ତୁ, ସ୍କୁଲ ଅଛି, କଲେଜ ଅଛି, ଆଉ ସ୍କୁଲ କଲେଜ ଯିବା ପାଇଁ ରାସ୍ତା ନାହିଁ ହେଲା।
ତେବେ ଘଟଣା ବିଷୟରେ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଅବଗତ ଥିଲେ ମାଇନ୍ସ ଗୁଡ଼ିକରୁ ମିଳୁଥିବା ମାସିକ ରାଧେ ରାଧେ କାଳେ ଖାତାରୁ କଟିଯିବ ସେ ନେଇ ଚେଇଁ ଶୋଇଥିଲେ ଯିଏ ତାକୁ ଉଠାଇବ କିଏ?
ଆଉ ଦ୍ୱିତୀୟ କଥା ହେଉଛି ସ୍କୁଲ କଲେଜ ଯିବା ପାଇଁ ରାସ୍ତା ନାହିଁ। ତାପରେ ହେଉଛି ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଳରେ ସ୍ଥାନୀୟ ପ୍ରଶାସନ ସାଜିଛି ଅନ୍ଧ, ମୂକ ଓ ବଧିର।
ତେଣୁ ମୁଁ ଏଇତିକି ଅନୁରୋଧ କରୁଛି ସରକାରଙ୍କୁ।
ଧିକ୍ ଧିକ୍ ରେ ତମ ସରକାରୀ କଳକୁ।
ଭାଇ, ଆପଣ ପରିଚୟ?
ମୁଁ ଶ୍ରୀ ବିଜୁ ବାରିକ, ଘର ରାନୀସାଲ। ଦେଖନ୍ତୁ, ଆମର ଏଇଠି ଯୋଉ ଗାଡ଼ି ଗୁଡ଼ା ଯୋଉ ଆସୁଛନ୍ତି, ଗାଡ଼ି ପ୍ରବଳ ଆସୁଛି, କିନ୍ତୁ ମାଇନ୍ସରେ ସେତିକି ଜାଗା ନାହିଁ କି ଗାଡ଼ି ପୁରେଇବା ପାଇଁ। ତେଣୁକରି ଆମେମାନେ ଚାହୁଁଛୁ ଯେ କି ଗାଡ଼ି ଆସନ୍ତୁ, ଆମର ମନା ନାହିଁ, କିନ୍ତୁ ମାଇନ୍ସ ବାଲା କେମିତି କ'ଣ କରିକି ତାଙ୍କୁ ପାର କରିବେ ସେଇଟା ମାଇନ୍ସ ବାଲା ଜାଣନ୍ତି। ଆଉ ଏଇଥିପାଇଁ ଆମେ ଆଜି ଆସୋସିଏସନ ତରଫରୁ ଆମେ ଯେଉଁ ଆନ୍ଦୋଳନଟା ରଖିଛୁ, ଆମ ରୋଡ଼ରେ ଜାମ୍ ହେବା କଥା ନୁହଁ। ଆଉ ଦ୍ୱିତୀୟ କଥା ହେଲା କି ଦେଖନ୍ତୁ, ସ୍କୁଲ ଅଛି, କଲେଜ ଅଛି, ଆଉ ସ୍କୁଲ କଲେଜ ଯିବା ପାଇଁ ରାସ୍ତା ନାହିଁ ହେଲା। ଆଉ
ଆମର ଯାହାକି କେଉଁଝର ବେଲ୍ଟର ଗାଡ଼ି ସବୁ ଆସି ଏତେ ପରିମାଣରେ ଜାମ୍ କରି ରଖିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ, ଲୋକାଲ ମାଲିକମାନେ ଚେଷ୍ଟା କଲେ ମଧ୍ୟ କୌଣସି ତାର କୌଣସି ସକ୍ଷମ ବାହାରୁନାହିଁ, ଯାହାକି ଗୋଟିଏ ଟ୍ରିପ୍ କରିବା ପାଇଁ 4 ଦିନ 5 ଦିନ ମଧ୍ୟ ଲାଗୁଛି। ସିଏ ତ ବଡ଼ କଥା ଛାଡ଼ନ୍ତୁ, ଆମର ଯେଉଁ ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି, ସିଏ ମଧ୍ୟ ଠିକ୍ ଟାଇମ୍ରେ ପଢ଼ି ପାରୁନାହାନ୍ତି କି ଯାଇପାରୁନାହାନ୍ତି କି ପହଞ୍ଚି ପାରୁନାହାନ୍ତି। ଦ୍ୱିତୀୟ କାରଣ ହେଲା, ଗୋଟେ ଆମ୍ବୁଲାନ୍ସ ଯଦି ଯିବ, ତାକୁ ନିହାତି 4 ଘଣ୍ଟାରୁ 5 ଘଣ୍ଟା ଲାଗିବ କି ତା ବି ପହଞ୍ଚିବାଟା ବି ସିଓର ନୁହଁ। ତେଣୁକରି ଆମେ ବାରମ୍ବାର କହୁଛୁ ଯେ ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ, ଏହାକୁ ଜଲ୍ଦି ଯଥା ଶୀଘ୍ର ଠିକ୍ ଜାଗାରେ ଯଦି ମାନେ ଆମର ସକ୍ଷମ ଅନୁସାରେ ଗାଡ଼ି କେମିତି ବାଇପାସ୍ କରିକି ଯାଇପାରନ୍ତେ, ଜାମ୍ ନ ହୁଅନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ। ଏଥିପାଇଁ ଆମେ ଅନୁରୋଧ କରୁଛୁ।
ଜାମ୍ ଯୋଗୁରୁ ଆମର ଏଠିକାର ଲୋକ ଗୋଟେ ବାଇକ୍ ବି ନେଇକି ଯିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ। କୋଉ ବାଟେ କୋଉ ବାଟେ କାଟି କୁଟିକି କୋଉ ଜଙ୍ଗଲରେ ନେଇକିନା ସମସ୍ତେ ଯାଆସ କରୁଛନ୍ତି ଘରକୁ। ତାରି ଯୋଗୁରୁ ବହୁତ ଅସୁବିଧା। ତାପରେ ରୁଗୁଡି ଦେଇକି ଯୋଉ ଗାଡ଼ି ଗୁଡ଼ାକ ଆସୁଛନ୍ତି, ଯୋଉଗୁଡ଼ା ଭଦ୍ରାସାହି ଆପଣଙ୍କର ବଡ଼ବିଲ, କେଉଁଝର ଯୁଆଡ଼ୁ ଆସୁଛନ୍ତି ଗାଡ଼ି ସବୁ ଏଇଠିକି ପଠାଉଛନ୍ତି। ସେମାନେ ରୁଗୁଡ଼ି ରାସ୍ତାରେ ଯିବା କଥା, ପୁଣି ଯୁଡ଼ାରୁ ଢୁକିଲେ ସିଆଡ଼େ ରାସ୍ତା ଅଛି। ସେ ରାସ୍ତାରେ ନ ଯାଇକି ସେମାନେ ସବୁ କୋଇଡ଼ାରେ ଆସିକିରି ଢୁକିବା ଯୋଗୁରୁ ଆଜି ଏଠିକାର ଲୋକ ସବୁ ଗାଡ଼ି ମାଲିକ ଯାହା ଖଣ୍ଡେ ଖଣ୍ଡେ ଗାଡ଼ି ରଖିଛୁ, କମଣ୍ଡ ପ୍ଲାଣ୍ଟକୁ ଚଲେଇବା ପାଇଁ ବି ମାନେ ବିଫଳ ହେଉଛନ୍ତି। ତେଣୁକରି ଆମର ଏତିକି ଅନୁରୋଧ, ପ୍ରଶାସନକୁ ବି ଅନୁରୋଧ, ୟାର ଉପରେ ଭଲ ପଦକ୍ଷେପ ନେଲେ ଏଠିକାର ବାସିନ୍ଦା, ଏଠିକାର ସ୍ଥାୟୀ ଲୋକ ଭଲ ଉପକୃତ ହୁଅନ୍ତେ। ଏବଂ ଆଉ ଯଦି ନହେଲେ ଆମେ ଲାଷ୍ଟକୁ ଯଦି ଏ ପଦକ୍ଷେପ ନ ନେଲେ ଆମେ ଫେର ରାସ୍ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବୁ ଆଜ୍ଞା। ଆଉ